ଦେଖନ୍ତୁ, ମତେ ଜବରଦସ୍ତି ମୋ ଫୋନ ଛଡଉଛନ୍ତି ଏଇମାନେ। ଦେଖନ୍ତୁ, ଦେଖନ୍ତୁ, କାଇଁ ମାଗିବ ଆପଣ ମୋବାଇଲ ମତେ? କାଇଁ ମୋବାଇଲ ମାଗିବ? ଆପଣ ବିନା କାରଣ ମତେ ଥାନାକୁ ନେଇକି ଯାଉଛନ୍ତି, କାହିଁକି ମାଗିବେ ମତେ? ଦେଖନ୍ତୁ।
କେନ୍ଦ୍ରାପଡ଼ାରେ ଗୋଟେ ସରପଞ୍ଚ ଭାଇରାଲ ହେଉଥିଲେ, ଆପଣମାନେ ବି ସେ ଭିଡ଼ିଓ ଦେଖିଥିବେ। ଲେଡି ସରପଞ୍ଚ, ତାଙ୍କ ନାଁ ହେଉଛି ଚାମେଲି ଓଝା। ସେ ତ ଲୋକମାନଙ୍କୁ ସାହାଯ୍ୟ କରୁଥିଲେ, ସମସ୍ତଙ୍କ ଦୁଃଖ ସୁଖରେ ସହାୟ ହେଉଥିଲେ। ଆଜି ତାଙ୍କର ଏ କି ଅବସ୍ଥା? ପୋଲିସ କ'ଣ ପାଇଁ ତାକୁ ନେଇଯାଉଛି? କେଉଁ ଅପରାଧରେ ତାଙ୍କୁ ଆଜି ଆରେଷ୍ଟ କରିଛି ପୋଲିସ? ଚାମେଲି ଓଝା ଆରେଷ୍ଟ ହେଇଛନ୍ତି, ଏଇଟା ତ ବହୁତ ବଢ଼ିଆ ହେଇଛି, ସମସ୍ତେ କହୁଥିବେ। କାହିଁକି ନା ଯେଉଁମାନେ ବି ଇଲେକ୍ସନରେ ଠିଆ ହେଇକି ଜିତୁଛନ୍ତି, କିଛି ବି କାମ କରୁନାହାନ୍ତି। ଇଲେକ୍ସନ୍ ପୂର୍ବରୁ ହାତ ଗୋଡ଼ ଯୋଡ଼ିକି ସମସ୍ତଙ୍କୁ କେତେ ନେହୁରା ହେଉଛନ୍ତି, ଏଇ କାମ କରିଦେବୁ, ସେଇ କାମ କରିଦେବୁ, ତୁମକୁ ଘର ଦେବୁ, ସବୁ କହିକି ପଦଟା ଜିତି ଯାଉଛନ୍ତି। ତାପରେ ଜିତି ସାରିଲା ପରେ ଆଉ ସେସବୁ କଥାକୁ ଭୁଲି ଯାଉଛନ୍ତି। କିନ୍ତୁ ଏଇ ଯେଉଁ ସରପଞ୍ଚ ଚାମେଲି ଓଝା, ସେ ଭଉଣୀ ଜଣକ କଥା ରଖିଛନ୍ତି, ଲୋକମାନଙ୍କର ଯାଇକି ସୁବିଧା ଅସୁବିଧା ବୁଝୁଛନ୍ତି, ଗାଁ ଗାଁକୁ ଯାଇକି ସମସ୍ତଙ୍କର ଭଲ ମନ୍ଦ କଥା ବୁଝୁଛନ୍ତି। ଯେଉଁମାନେ ଟିକେ ଭଲ କରିବାକୁ ଚେଷ୍ଟା କରୁଛନ୍ତି, ସେଇମାନଙ୍କ ସାଙ୍ଗରେ ଉପର ଦଳ ଲୋକମାନେ ଏମିତି ଲାଗୁଛନ୍ତି ତାଙ୍କ ସାଙ୍ଗରେ, ତାଙ୍କ ନାଁ କାଳେ ପ୍ରଚାର ହେଇଯିବ, ତାଙ୍କୁ ତଳୁ ଘୋଷାରୁଛନ୍ତି ଆଉ ତାଙ୍କୁ ଏମିତି କିଛି କେସ୍ରେ ପୂରେଇ ଦେଉଛନ୍ତି, ତାଙ୍କୁ ଫସେଇ ଦେଉଛନ୍ତି, ଆଉ ସେମାନେ ଯେମିତି ଆଉ ଆଗକୁ କିଛି ଭଲ କାମ କରିପାରିବେ ନାହିଁ।
ପିଲା ତମର ଟ୍ୟାପଟା ଥର ଏତିକି ବାଟ।
टैप तभी आएगा मैडम, जितना भी आगे है सब बंद करना पड़ेगा।
वीडियो देखिए सर, ये कितना आस्ते पानी आ रहा है।
सब बंद करेगा तो आएगा।
वीडियो କରି ଆମେ ରଖିଛୁ।
ମୋ ପଛରେ ଥିବା ବାସନ ରାତିରେ।
ହଁ, ନିଜେ ତ ଦେଖୁଛନ୍ତି ଆଉ
करंट नहीं है तो आ रहे हैं ना, मोटर बंद करिए, आएगा।
ମୋଟର ଲଗାଏ ବନ୍ଦ କରିବ।
हम मोटर
वाला को कनेक्शन काटोगे, बताओ।
हम काट देगा, आप बोल दीजिए।
ये खोल बस सकाळ पानी।
बंद करिए, इसके बाद पानी ड्रम भर रहे हैं, अभी मैं वीडियो लेके आया हूँ, दिखाओ।
तो लाइन भी नहीं है ना। लाइन नहीं है।
ड्रम भर रहे हैं ना।
ନା ନା, ମୁଁ କଣ କହୁଛି, ଆମର ଡ୍ରମ୍ ଭରିବା ଠି କିଛି ପ୍ରୋବ୍ଲେମ ନାହିଁ, ତଥାପି ବି ପାଣି ଯାଉଛି। ମୁଖ୍ୟ ସମସ୍ୟା ରହୁଛି ମଟର କନେକ୍ସନ ମୂଳରୁ କାଟି ସିଲ୍ ମାର। ଯେମିତି ଯିଏ ମଟର ଚଲାଉଛନ୍ତି କହିଦେଇଯିବ, ଯିଏ ମଟର ଚଲାଉଛନ୍ତି ଟୋଟାଲ ପାଣି କନେକ୍ସନ ତାଙ୍କ ଘରକୁ ଦିଆହବ।
अगर मोटर काट दो।
ଟୋଟାଲ ଆସୁନି, ପାଣି ଆଉଛି ଏବେ, ଟୋଟାଲ ଆସୁନି ଯାଉଛି।
वही खोल देगा तो वो एक टाइप का डिस्चार्ज हो रहा है, वहाँ 10 टाइप का डिस्चार्ज हो रहा
अभी बोल रहे हो आप ड्रम में पानी भर रहे हैं, नहा रहे हैं।
है। सबका खुला है।
और एक यहाँ पे है, एक
तभी भी तभी भी पानी आ रहा है यहाँ पे बाद में।
पानी तो ले जाए।
हम एक दिन बंद करवा के चले जाएंगे मैम, हम दिखा भी देगा।
हम पिछली बार आए तो सब बंद करके गए।
नहीं, आप बोल रहे हो जो मैं आपके बात मान रही हूँ। मेन यहाँ पे प्रॉब्लम हो रही है मोटर लगाने की। मोटर लगाना हम बंद करेंगे, फिर उसके बाद ऐसे खोलने भी तभी भी पानी प्रेशर कम नहीं होगा।
ଆମେ ସେଠି ଦି ଭାଇ ରହିବୁ, ଦିଟା ବିଲ୍ଡିଂ ପାଞ୍ଚ ପାଞ୍ଚ ହେଇକି ରହୁଛି ହେଲା, ସେଠି ଆମକୁ ଦିଟା କନେକ୍ସନ।
ଦେଶର ଆଜ୍ଞା କେବେ ବି ମଙ୍ଗଳ ଚାହିଁବେନି। ଯଦି ମଙ୍ଗଳ ଚାହିଁବେ, ତାହେଲେ ଏଇ ଚାମେଲି ଓଝାଙ୍କ ସାତ ଆଠଟି କେସ୍ ଖାଇବେ, ଆଉ ବାକି ଯେଉଁ ଦିନ ଗୁଡ଼ାକ ରହିବ ଆପଣଙ୍କର ହାଜତରେ କଟିବ, ଆଉ ଲୋକଙ୍କ ସେବା ଆପଣ କ'ଣ କରିବେ? ସେଥିପାଇଁ ଭୁଲରେ ବି ଦେଶର ସେବା କରିବା କଥା କେବେ ବି ଚିନ୍ତା କରିବେନି। ଆପଣମାନେ ଲୋକଙ୍କର ଯେତେ ମଙ୍ଗଳ କାମନା ଚିନ୍ତା କରନ୍ତୁ, ଯେତେ ବି ତାଙ୍କର ଭଲ କଥା ଚିନ୍ତା କରନ୍ତୁ, କିଛି ଲୋକଙ୍କ ଆଖିରେ ନା ଆପଣ ସ୍ୱାର୍ଥପର ହିଁ ଦେଖାଯିବେ। ଯେମିତି ଆପଣ ଏ ଚାମେଲି ଓଝାର ଉଦାହରଣ ନିଅନ୍ତୁ। ଲୋକେ କହୁଛନ୍ତି 3-4 ବର୍ଷ ହେଲା ଇଏ କୁଆଡ଼େ ଯାଇଥିଲା, ସରପଞ୍ଚ ଇଲେକ୍ସନ୍ ଯେମିତି ପାଖେଇ ଆସିଲା ସେ ଏବେ ଆସିକି ଲୋକଙ୍କର ସେବା କରୁଛି, ଶୋବାଜି କରୁଛି, ଡ୍ରାମା କରୁଛି, ଲୋକଙ୍କୁ ଦେଖେଇ ହେଉଛି। କ'ଣ ଏଇଟା କହିବା ସମସ୍ତଙ୍କର ଠିକ୍ କି? ଜଣେ ଯଦି କିଛିଟା ସେବା କରୁଛି, ସେତିକି ତ ସେ କରିପାରୁଛି, ସେତିକି ତ ସେ ଇଚ୍ଛା ରଖୁଛି ମୁଁ ଏତିକି କରିପାରିବି। କିନ୍ତୁ ଆଉ କିଛି ବଡ଼ ବଡ଼ ନେତା ମନ୍ତ୍ରୀ ସବୁ ଅଛନ୍ତି, କେତେ ସିଏ ଦେଉଛନ୍ତି ଉପଦେଶ, ଆମେ ଏଇଟା କରିବୁ ସେଇଟା କରିବୁ, କିନ୍ତୁ ଜିତି ସାରିଲା ପରେ ତାଙ୍କର କିଛି ଦେଖା ଦର୍ଶନ ହିଁ ମିଳିନଥାଏ। ଇଏ ଭଉଣୀ ଜଣକ ତ ତାଙ୍କ କଥା ରଖିଛନ୍ତି, ଲୋକଙ୍କର ସେବା କରିବା ପାଇଁ ଗାଁ ଗାଁ ବୁଲୁଛନ୍ତି, କିନ୍ତୁ ତାଙ୍କୁ ମିଳୁଛି କ'ଣ? ନିନ୍ଦା ଅପବାଦ।
ଆପଣମାନେ ଆଜି ପ୍ରମାଣ କରିଦେଲେ ଚାମେଲି ଓଝା ହେଉଛନ୍ତି ଆପଣମାନଙ୍କ ଉପରେ। ଏତେଟା କେସ୍ ତାଙ୍କ ନାଁରେ, ପୁଣି ତାଙ୍କୁ ଥାନାରେ ପୁରଉଛନ୍ତି ତ କ'ଣ ପାଇଁ? କ'ଣ ପାଇଁ ତାଙ୍କୁ ରାସ୍ତାରୁ ହଟେଇ ଦିଆଯାଉଛି? କାରଣ ତମେମାନେ ଜାଣିଛ, ସେ ଯଦି ଏଇଭଳି ସବୁ କାମ କରିଚାଲିବେ, ତମମାନଙ୍କୁ ଆଉ କେହି ପଚାରିବେନି। ଏମାନଙ୍କର ଡର ଅଛି, ଆଗାମୀ ଦିନରେ ସେ ବହୁତ ବଡ଼ ଛକା ମାରିଦେବ ଆଉ ସରପଞ୍ଚ କ'ଣ, ତା ଉପରକୁ ବି ଉଠି ଯାଇପାରେ ଆଉ ଆପଣଙ୍କ ପଦଟା ତାକୁ ମିଳିଯାଇପାରେ। ସେଥିପାଇଁ ଡରିକି ଆପଣ ତାକୁ ରାସ୍ତାରୁ ହଟଉଛନ୍ତି।
ଯାଇ ହବ, ମୁଁ ଯିବି।